ରେଜଲ୍ଟ ଦେଖିଲା ପରେ ମୁଁ ଅତି ଉତ୍ସାହିତ ହେଇଯାଇଛି। ମୋର ଆଶା ଥିଲା କି ଲିଷ୍ଟରେ ଆସିଗଲେ ଠିକ୍, ଆଉ କିନ୍ତୁ ରାଙ୍କ 9 ଦେଖି ବହୁତ ଖୁସି ଲାଗିଲା। ଠାକୁରଙ୍କ କୃପା ଭାବୁଛି। ଆଉ ଏଇ ଜର୍ଣ୍ଣିରେ ମୋର ମାଆର ବିଶେଷ ଅବଦାନ। ମୋ ମାଆ ମୋତେ ବହୁତ ସପୋର୍ଟ କରିଛି। ମୋ ସାନ ଭାଇର ବି ବିଶେଷ ସପୋର୍ଟ ଅଛି। ବାକି ଏଠି ମୋ ସାଙ୍ଗମାନେ ଯେଉଁମାନେ ପ୍ରିପାରେସନ୍ ଜର୍ଣ୍ଣିରେ କିଛି ସାଙ୍ଗ ଥିଲେ, ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମୋ କଲିଗ୍ସ ମାନେ ବି ମୋତେ ବହୁତ ହେଲ୍ପ କରନ୍ତି, ବହୁତ ସପୋର୍ଟ କରିଛନ୍ତି। ୱାର୍କ ଥ୍ରୁରେ କେମିତି ପଢ଼ି ହେବ, ସେଥିରେ ବି ହେଲ୍ପ କରିଛନ୍ତି ମୋ କଲିଗ୍ସ ମାନେ।
ତ ଯେତେବେଳେ ଓଏସ୍ ମିଳିଗଲା ଆପଣଙ୍କୁ, ଏଇ ର୍ୟାଙ୍କରେ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି ଆଉ ଆଗକୁ କ'ଣ କରିବେ, କେମିତି କରିବେ, ଏଇ ଜର୍ଣ୍ଣିଟା କେମିତି ରହିବ?
ଆଶା ତ ଓଏସ୍ ମୋର ପ୍ରିଫରେନ୍ସ 1 ବି ଥିଲା। ଆଉ ଯେହେତୁ ରାଙ୍କ 9 ମିଳିଛି, ଓଏସ୍ ମିଳିଲେ ମୁଁ ଏବେ ପାଇଁ ଓଏସ୍ ପ୍ରତି ପ୍ରିପେୟାର, ମାନେ ଓଏସ୍ ଏବେ ଚାକିରି କରିବି। ଆଉ ଭଲସେ ଟ୍ରେନିଂ ପରେ ଲୋକମାନଙ୍କର କେମିତି ସେବାରେ ମୁଁ ଆସିପାରିବି, ସେଇଟା ମୋର ଉଦ୍ୟମ ରହିବ ଜୀବନରେ। ଆଉ
ଯେହେତୁ ପରିବାରରୁ ଏବେ ଏତେ ଖୁସି ମୁହୂର୍ତ୍ତରେ ପରିବାରରୁ ଦୂରରେ ରହୁଛନ୍ତି, କେମିତି କ'ଣ ଫିଲ୍ କରୁଛନ୍ତି?
ସେଇଟା ଏବେ ବି ଭାବୁଛି କି ମା ମୋର ପାଖରେ ଥିଲେ ଖୁସି ଲାଗିଥାନ୍ତା, ସାନ ଭାଇ ଥିଲେ ବି ଖୁସି ଲାଗିଥାନ୍ତା। କିନ୍ତୁ ଯେହେତୁ ଜବ୍ରେ ଅଛି ତ ଏଇଠି ମୋତେ ରହିବାକୁ ପଡ଼ୁଛି। ଆଉ ଖୁବ୍ ଶୀଘ୍ର ମୁଁ ଯିବି, ମୋ ଘରକୁ ଯିବି, ସେଇଠି ଦେଖା କରିବି ମାଆକୁ। ଆଉ ଫୋନ୍ରେ କଥା ହେଇଥିଲି।
ଆଚ୍ଛା, ଇଏ ଓଏସ୍ ପାଇବା ଲାଗି କ'ଣ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ, କେମିତି ପରିଶ୍ରମ କରିବାକୁ, ଆପଣ କେମିତି କରୁଥିଲେ ଆଉ କେମିତି କରିବେ?
ଆଗ ସିଲାବସ୍ଟା ଭଲସେ ଦେଖନ୍ତୁ। ସିଲାବସ୍ ଦେଖିକି ପୁରା ଆଉ ଗୋଟେ ଅପସନାଲ୍ ଡିସାଇଡ଼୍ କରିବେ, ପ୍ଲସ୍ ସିଲାବସ୍ ଦେଖିବେ। ତାପରେ ପ୍ରତିଦିନ ବି ଆପଣ 6 ଘଣ୍ଟା ଯଦି ବି ପରିଶ୍ରମ କରୁଛନ୍ତି, ମୋ ହିସାବରେ ସେଇଟା ଠିକ୍ ଅଛି। 6-7 ଘଣ୍ଟା କରନ୍ତୁ। ଏକ୍ଜାମ୍ ବେଳେ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଆଉ ଏକ୍ଜାମ୍ ଦିନ ଟିକେ କୁଲ୍ ରଖିବେ, ଭଲସେ ଏକ୍ଜାମ୍ ଦେବେ, ଭାବିଚିନ୍ତି ଏକ୍ଜାମ୍ ଦେଲେ ଭଲ ରାଙ୍କ ଆସିବ। ମୋ ମତରେ ଏଇଆ।
ତାହେଲେ ଏଇ ଓଏସ୍ ଜର୍ଣ୍ଣି ଆପଣ କ'ଣ ଏମ୍ ରଖିଛନ୍ତି, ଆଗକୁ କ'ଣ ହେଲେ ଭଲ ହେବ, କେମିତି କରିବେ?
ଜର୍ଣ୍ଣି ଷ୍ଟାର୍ଟରୁ ହିଁ ମୋର ଓଏସ୍ ଏମ୍ ଥିଲା ଆଉ ଏବେ ପାଇଛି। ଆଉ ଦେଖିବି, ମୋତେ ଏବେ ଓଏସ୍ରେ ମୁଁ ଖୁସି ଅଛି କିନ୍ତୁ।
नहीं, रिजल्ट आने के बाद तो हम लोग बहुत खुश हैं। पहले से विश्वास था, लेकिन ये इतना अच्छा रैंक आ जा मतलब आ रहा है, ये मतलब खुशी से हम लोग पूरा पागल हो गए हैं।
तो ये क्या करते थे, कैसे प्रिपरेशन करते थे, क्या देखे हैं साथ में जब रहते थे तो क्या देखे हैं?
मतलब ये ड्यूटी करता था, लिए एक जुनून था, मतलब OPSC एक जुनून था, करना है। मतलब ड्यूटी के बाद जितना भी टाइम मिले, बहुत मिनिमम सोना है, मतलब जब भी टाइम मिले पूरा पढ़ाई पे ही फोकस रहता था। हाँ।
तो आज आपका दोस्त एक माने एक अच्छा खासा रैंक में ओएस बन गए, कैसा फील कर रहे हैं?
9th rank. अब बहुत खुश हो रहा है, अपने आप को भी गर्व महसूस कर रहे हैं। मतलब हम लोग भी कुछ प्रेरणा लेके आगे कुछ करने के लिए सोच रहे हैं अपने दोस्त से।